ବର୍ତ୍ତମାନ ଆମେ ବାହାରୁଛୁ ଗୌରୀକୁଣ୍ଡକୁ ଗାଧୋଇବା ପାଇଁ। ସକାଳ ଦେଖ ଟାଇମ୍ ହେଲାଣି 5ଟା। ତ ଚାଲନ୍ତୁ ଯିବା, ଗୌରୀକୁଣ୍ଡରେ ଗାଧେଇବା, ମାଙ୍କ ଦର୍ଶନ କରିକି ବାହାରିବା ଆମର ହରିଦ୍ୱାରକୁ। ବ୍ଲଗକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖନ୍ତୁ, ହାଫ୍ ପ୍ୟାଣ୍ଟ ଯାଉଛି, କାରଣ ଏଇଠି ପାଖରେ ଗୌରୀକୁଣ୍ଡ। ଆଉ ଗୌରୀକୁଣ୍ଡରେ ଗାଧେଇବା, ଗାଧେଇକି ଯିବା। ଚାଲନ୍ତୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ, ଲୋକ ପୁରା ଟ୍ରେକିଂ କରିବାରେ ବ୍ୟସ୍ତ। ତ ଆମେ ବର୍ତ୍ତମାନ ଆସୁଛୁ ଦେଖନ୍ତୁ ମା, ତ ମା ଗୌରୀ ମାଙ୍କ ମନ୍ଦିର ଏଇଟା। ତ ଏ ଆଗରେ ଅଛି ଗୌରୀକୁଣ୍ଡ। ଗାଧେଇବା, ଗାଧେଇକି ବାହାରିବା ହରିଦ୍ୱାର, କାରଣ ଆମ ବଦ୍ରିନାଥ ଯିବୁନି, କାରଣ ଦେହ ସବୁ ଖରାପ ହେଇଗଲାଣି, ଟିକେ ପ୍ରବଳ ଥଣ୍ଡା। ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଟ୍ରେକିଂ ପାଇଁ ବାହାରି ସାରିଲେଣି। ସକାଳୁ 5ଟା 20 ହେଇଛି ଫ୍ରେଣ୍ଡସ୍। ଆଉ ଲୋକ ଦେଖନ୍ତୁ, ଆଉ କେତେ ଲୋକ ଦେଖନ୍ତୁ ଗାଧଉଛନ୍ତି, ଦେଖନ୍ତୁ ଏଠି ପ୍ରବଳ ଗାଧଉଛନ୍ତି। ଚାଲନ୍ତୁ ଦେଖିବା, ବହୁତ ଲୋକ ଫ୍ରେଣ୍ଡସ୍ ସକାଳୁ ସକାଳୁ ଆସିକି ଗାଧୋଇ ସାରିଲେଣି। ଆଉ ଗରମ ପାଣି ଆସୁଛି ବହୁତ ଏଠି। ଏଇ ଆଗର 24 ଘଣ୍ଟା ଏଠି ଗରମ ପାଣି ଗୌରୀକୁଣ୍ଡର। ଆଉ ଆପଣ ଏଠି ଯଦି ଗାଧଉଛନ୍ତି, ତ ଆପଣଙ୍କର ସବୁ ଯେଉଁ ଚର୍ମ ରୋଗ ଅଛି, ଯାହା ମାନେ ଦେହ ପାଇଁ ଯେଉଁ ରୋଗ ସବୁ ଅଛି, ଚର୍ମ ରୋଗ ସେସବୁ ଭଲ ହେଇଯିବ। ବିଶ୍ୱାସ ଅଛି ଭଲ ଭଲ ହେଇଯାଉଛି ଗୌରୀ ମାଙ୍କ ଦୟାରୁ। ଦେଖନ୍ତୁ ଝରଣା ବହି ଯାଉଛି, ଦେଖନ୍ତୁ ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଗାଧୋଇବା ପାଇଁ ମିଳେ କି ନାହିଁ। ଦେଖନ୍ତୁ ଏଇଟା ହେଲା ଗୌରୀକୁଣ୍ଡ। ଏଠି ପୁରା ପାଣି, ପୁରା ଗରମ ପାଣି, ଏଠି ଦେଖିପାରୁଥିବେ ପୁରା ଗରମ ପାଣି। ଓ ଭାଇମାନେ ବର୍ତ୍ତମାନ ଗାଧେଇବେ, ବହୁତ ଖୁସି ଅଛନ୍ତି। ଏଇ ଗାଧୋଇବା ପାଇଁ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏଠି ଗରମ ପାଣି ଅଟୋମେଟିକ ଆସୁଛି, କୁଆଡ଼େ ଜାଣି ହଉନି।
କୁଆଡ଼େ ଜାଣିପାରିବେନି ଅଟୋମେଟିକ କୋଉଠି ହେଉଛି। ସେଇଠି ଥଣ୍ଡା ପାଣି, ଏଠି ଗରମ ପାଣି। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଆଉ ହୋଟେଲ ଦେଖନ୍ତୁ, ପୁରା ଆକାଶ ପଥ ହୋଟେଲ କରୁଛି, ପାହାଡ଼ ଉପରେ ହୋଟେଲ କରିଦେଇଛି।
ଏଟା ହଉଛି ଏଟା ହଉଛି ସଚିନ ତେନ୍ଦୁଲକର ହୋଟେଲ।
ସଚିନ ତେନ୍ଦୁଲକର ହୋଟେଲ। ତ ଫାଇନାଲି ବର୍ତ୍ତମାନ ମୁନା ଯାଉଛି ଗାଧେଇତେ।
ସବୁ ସେପାରେଟ ହବ, ସବୁ ସେପାରେଟ।
ଚଲିଏ।
ଗାଡ଼ି ପୁରା। ହେ ପ୍ରଭୁ।
ହର ହର ମହାଦେବ, ଜୟ ମା ଗୌରୀ। ମୁନା ଯାଇଛି ଗାଧେଇତେ। ଗରମ ନା ମୁନା? ଗରମ ନା? ଖାଲି ପକେଇ ଦେ, ପ୍ରବଳ ଗରମ। ଗଲାବେଳେ ଆମେ ଗାଧେଇ ପାରିଥିଲୁନି, କାରଣ ଆମେ ଥିଲୁ ସୋନପ୍ରୟାଗର। ତ ଆଜି କାଲି ଯେହେତୁ ଆଜି ପହଞ୍ଚିଲୁ ଟ୍ରେକିଂରୁ, ଆମେ ଗୌରୀକୁଣ୍ଡ ହୋଟେଲ ନେଇଥିଲୁ, ତ ତେଣୁ ଏଇଠି ଗାଧେଇ ଦେଇକି ବର୍ତ୍ତମାନ ବାହାରିବା ଆଉ ହରିଦ୍ୱାର। ଆଉ ଭାଇମାନେ ପୁରା ବୋଉ ପକାଇ ପଚା, କେତେ ଗରମ ପାଣି ଦେବେ, ଗରମ ବେ ହାଇ ଫାଇ ଗରମ ବୁଡ଼ି ପାରୁନି କି। ଆ ଦେଖନ୍ତୁ ହେଲିକପ୍ଟର ସକାଳ ହେଇନି, ଚାଲିଲାଣି, 6ଟା ହେଇନି। ଆ ଦେଖ ତା ସେବା ସେ ପୁରା ଯୋଗଉଛି। ଦେଖନ୍ତୁ ମୁନା ଏକ୍ସପ୍ରେସ୍, ଦେଖନ୍ତୁ ପୁରା ଗରମ ପାଣି। ତ ଏମିତି ଗରମ କେମିତି ଲାଗିଲା ଗାଧେଇକି?
ଗାଧେଇ କଣ, ଗାଧେଇ ଦଉନି, ଏତେ ଗରମ ପାଣି।
ଏତେ ଗରମ ନା ହାଇ ଫାଇ ଗରମ।
ବସି ପାରିବୁନି ତା ଭିତରେ।
ପ୍ରବଳ ଗରମ। ଖାଲି ବୁଡ଼ିଆ ଆସିବ, ବୁଡ଼ିଆ ଆସିବ, ହର ହର ଗଙ୍ଗା କହିକି ବୁଡ଼ିବ, ଜୟ ମା ଗୌରୀ। ହଁ, ମତେ ପଡ଼ିଲା କି ବେ ବୁଡ଼ା କିଛି ହବନି, ଥଣ୍ଡା ଫଣ୍ଡା କିଛି ହବନି।
ମୁଣ୍ଡ ଟିକେ ବୁଡେଇବୁନି? ଦେବ ଇଏରେ ଗାଧେଇବୁ ମାନେ ମୁଣ୍ଡ।
ଚାଲନ୍ତୁ ବର୍ତ୍ତମାନ ବୋଉ ପଳେଇ, ବୋଉ ଯିବ, ତାର ମୁଁ ଯିମି, ତା ଭାଇ ଯିବ।
ହଁ, ମୋବାଇଲ ଦିଅ, ମୋବାଇଲ ସବୁ ଗଡ଼ିଆରେ ପକେଇଦେଲି, ଦିଅ। ଏ ଘର ଗୋଟେ ପକେଇ ଦିଅ, ଠିକ ହେଇଯିବ। ପଇସା ବି ଦିଅ, ସବୁ ମତେ ଦେଇଦିଅ, ମୁଁ ନେଇକି ପଳେଇବି। ତୁମର ଏଇଠି ଠିଆ ହେଇଥାଅ, ଗାଁକୁ ପଳେଇବି।
ଫାଇନାଲି ବୁବୁ ଯାଉଛି ଗାଧେଇତେ। ଦେଖନ୍ତୁ କେତେ ପେଟ ବାହାରିଲାଣି, ଗୋଟେ ପେଟରେ ଅଛି ଦିଟା କୁକୁର ଛୁଆ। ବୁବୁ ଗଲେ ଆମର ଗାଧେଇବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଯାଉଛନ୍ତି ସେ, ଆଉ ଆସିବେ ନାହିଁ ସନ୍ଦେହ। ତତଲା ପାଲ ଗାଧେ ଗରମ ପାଣି ମାନେ ଫ୍ରେଣ୍ଡସ୍, ମାନେ ଏତେ ଗରମ ଧୂଆଁ ମାରୁଛି ଦେଖନ୍ତୁ। ଗିଜର ଇଏ ଭାଇ, ମା ଗୌରୀଙ୍କର କୃପା। କୋଉଠି ପାଣି ଗରମ ଅଛି କିଛି ଜାଣିପାରିବେ। ଏ ଗାଧା ବୁଢୀ ଭାଇ, ଲେଟ୍ କରନା, ବୁଢୀ
ଜଳ ଅଛି ନି, ଖାଲି ମଥାରେ ପାଣି ବୁଡ଼ି ତ ଜଳ
ନା, ବୁଝି ବଡ଼ ନାହିଁ। ସେପଟ ସବୁ ଫ୍ରେଣ୍ଡ ଲେଡିସ୍ ମାନଙ୍କର ଗାଧା, ଏପଟ ଜେଣ୍ଟସ୍। ତାଙ୍କ ତ ପାଣି ଦେଖ, ଏ ଦେଖ, ମାଙ୍କ ଇଏ ବାହାରୁଛି ପାଣି ଦେଖନ୍ତୁ। ସେଇଠି ପାଣି ବାହାରୁଛି ମାଙ୍କ, ଏ ସେଇଠି ଗରମ ପାଣି ବାହାରୁଛି। କୋଉଠି ବାହାରୁଛି ଗରମ ପାଣି କେହି ଜାଣିନାହାନ୍ତି। ସେଇଠି ବାହାରୁଛି, ଏଇ ସେଠି ରହିଛି, ସେଇଠି। ତ ଫାଇନାଲି ଦେଖନ୍ତୁ, ସୁଧାଂଶୁ ଭାଇ ଯାଇଛି ଗାଧେଇତେ, ଆଉ ମୁଁ ଗାଧେଇକି ଆସିସାରିଲିଣି। ସୁଧାଂଶୁ ଭାଇ ଯାଇଛି। ବୁଡ଼ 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 ବୁଡ଼। ବର୍ତ୍ତମାନ ଗାଧୁଆ ସରିଗଲା ଆମର, ରେଡ଼ି ପୁରା ଘରକୁ ଯିବା ପାଇଁ। ଆଉ ଚାଲନ୍ତୁ ଯିବା, ଦେଖିବା କ'ଣ ଖାଇଦେଇକି ଯିବା। ଆଉ ଚାଲନ୍ତୁ। ଫାଇନାଲି ବର୍ତ୍ତମାନ ଆମର ଗାଧୁଆ ସରିଲା, ଏବେ ଯିବା ମାଆଙ୍କ ଦର୍ଶନ କରିବା। ଦର୍ଶନ କରିକି ଯିବା ଆମ ଯାତ୍ରାରେ ବାହାରିବା ଘରକୁ ହରିଦ୍ୱାର। ଚାଲନ୍ତୁ, ଦେଖନ୍ତୁ ମାଆଙ୍କ ମନ୍ଦିର। ତ ଚାଲନ୍ତୁ ଦର୍ଶନ କରିବା ଏଇଠୁ ହେଲା। ମାଆଙ୍କ ଦର୍ଶନ ହେଇଗଲା, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଫାଇନାଲି ବର୍ତ୍ତମାନ ଆସିଛୁ ଖାଇବା ପାଇଁ କିଛି।
ଚାହା ଚାଟା ପିଇଦବ।
ପୁରୀ ତରକାରୀ ଅର୍ଡର ହେଇଛି, ଦେଖିବା ତାକୁ।
ଖାଇସାରି ପିଅ।
ଖାଇସାରି ଆଉ ଦେଖାଯାଉ କ'ଣ ହଉଛି। ପୁରୀ ଆଉ ଚାରିଟା ପୁରୀ ତରକାରୀ 80 ଟଙ୍କା। ମାନେ ଖାଇବା ଖର୍ଚ୍ଚ ଏବେ ହେଇଗଲାଣି ଆମର 2000 ଖଣ୍ଡେ ଖର୍ଚ୍ଚ ହେଇଗଲାଣି।
ବାଇଗଣ ଗୁଡ଼ା ରଖିଛନ୍ତି।
ହଉ ଚାଲନ୍ତୁ ଖାଇଦେବା, କ'ଣ ଅଛି।
हाथ धोने के लिए पानी का
आ गया ପୁରୀ ତରକାରୀ ଆସିଗଲା। ଭାଇମାନେ ସୁସ୍ଥ ଖାଇ ଖାଇକି। ତ ଫାଇନାଲି ଆମେ ବସିଛୁ ଆସିକି ଗାଡ଼ିରେ। ତ ଗୌରୀକୁଣ୍ଡରୁ ସୋନପ୍ରୟାଗ ନେଇ ଛାଡ଼ିବ ଜଣକା 50 ଟଙ୍କା ଲେଖା। ତ ଗଲାବେଳେ ଏତେ ଭିଡ଼ ନାହିଁ, କିନ୍ତୁ ଆସିଲା ବେଳେ ବହୁତ ଭିଡ଼ ଫ୍ରେଣ୍ଡ। ଲାଇନ୍ ଲଗେଇବାକୁ ପଡ଼ିବ, ଆପଣଙ୍କୁ ଲାଇନ୍ ଲଗେଇବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା, ଯାଇକି ସୋନପ୍ରୟାଗ ପହଞ୍ଚିକି ହରିଦ୍ୱାରକୁ ବାହାରିବା। ତ ହଁ?
ଆଜି ଚେକିଂ ହେଇ ଛଡ଼ା।
ଚାଲନ୍ତୁ ଦେଖିବା। ଚାଲନ୍ତୁ 50। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ସୋନପ୍ରୟାଗରେ। ଆଉ ଡ୍ରାଇଭର ଆମକୁ ଛାଡ଼ିଦେଲା ଅଧା ବାଟରୁ। ଟ୍ରାଫିକ୍ ଏତେ ଜାମ୍ ଯେ ଆମକୁ ସେ ଅଧା ବାଟରୁ ଛାଡ଼ିଦେଲା। ତ ସେଇ ଚାଲିବୁ ସେଇ ଚଲା ଚାଲି ଚାଲି ଯାଇକି ସୋନପ୍ରୟାଗରେ ପହଞ୍ଚିବୁ। ବର୍ତ୍ତମାନ ଯାଇ ଯାଉଛୁ ବ୍ରିଜ୍ ଉପରେ। ଆଉ ସେପଟେ ଲୋକ ଯାଉଛନ୍ତି, ସେ ସବୁ ଯିବେ ଗୌରୀକୁଣ୍ଡ ଆଉ ଟ୍ରେକିଂ କରିବେ ବାବାଙ୍କ ପାଖକୁ ଟ୍ରେକିଂ କରିବେ। ତ ଚାଲନ୍ତୁ ଯିବା, ଦେଖିବା ଗାଡ଼ି ମିଳୁଛି ନାହିଁ ହରିଦ୍ୱାରକୁ। ଚାଲନ୍ତୁ ଦେଖିବା। ଆଉ ତ ବର୍ତ୍ତମାନ ଆମେ ଆସୁଥିଲୁ, ଦେଖନ୍ତୁ ଏଠି ମକା ବିକ୍ରି ହେଉଛି। ଆଉ ଟିକେ ମକା ଖାଇଦେଇକି ଯିବା। ଆଉ କୁଡ଼ା ମକା ଦେଖନ୍ତୁ 30 ଟଙ୍କା ଲେଖା ଅଛି। ତ ଚାଲି ଚାଲି ଖାଇ ଖାଇ ଚାଲିବ ଭଲ। ଆଉ ଦେଖନ୍ତୁ ସବୁ ଲୋକ ଲାଇନ୍ ଲଗେଇଛନ୍ତି, ଯିବେ ଗୌରୀକୁଣ୍ଡ ଯିବେ। ବର୍ତ୍ତମାନ ସୋନପ୍ରୟାଗରୁ ଗୌରୀକୁଣ୍ଡ ଯିବେ। ବହୁତ ଲେଟ୍ରେ ବାହାରୁଛନ୍ତି, 8ଟା ହେଲାଣି, ଯାଇ ପହଞ୍ଚି ନାହିଁ। ମୁଁ ଗ୍ୟାରେଣ୍ଟି ନାହିଁ ଆଜି ଯାଇ ପହଞ୍ଚିବ, ଆଉ ହାଲକା ହାଲକା ଯାଇ ପହଞ୍ଚିବ। କିନ୍ତୁ ବହୁତ ଲୋକ ଅଛି, ବହୁତ ଲୋକ ଅଛି ଫ୍ରେଣ୍ଡସ୍। ସୋନପ୍ରୟାଗର ବସ୍ ଷ୍ଟାଣ୍ଡ ଆଉ ଟ୍ୟାକ୍ସି ଷ୍ଟାଣ୍ଡ। ଆଉ ଚାଲନ୍ତୁ ଦେଖିବା କ'ଣ ଗାଡ଼ି ମିଳୁଛି ହରିଦ୍ୱାରକୁ। ଦୁଇ ଜଣ ତ ପଚାରିଲୁଣି, ସେ କହୁଛନ୍ତି ଋଷିକେଶ ନେଇ ଛାଡ଼ିବ। ଋଷିକେଶରୁ ଆଉ ହରିଦ୍ୱାର ଆହୁରି 30 କିଲୋମିଟର। ଫାଇନାଲି ଫ୍ରେଣ୍ଡସ୍, ଗୋଟେ ଲଫଡ଼ା କି ସୋନପ୍ରୟାଗରୁ ହରିଦ୍ୱାର ବି କେହି ଯାଉନାହାନ୍ତି। ଯିଏ ବି ଯାଉଛନ୍ତି କହୁଛନ୍ତି 1200-1300 ଟଙ୍କା। ଫାଇନାଲି ଆମର ଗାଡ଼ି ବି ଠିକ୍ ହେଇଗଲା। ସେ 1200 ଟଙ୍କାରେ କମେଇଲାଣି, ସେ 1200 ଟଙ୍କା ନେଇଯିବ। ଠିଆ 2 ଘଣ୍ଟା ଠିଆ ହେଲାଣି, କିଛି ଗାଡ଼ି ଫାଡ଼ି କିଛି ନାହିଁ। ସେ ଯିଏ ଯାଉଛି ସବୁ ଋଷିକେଶ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ଆଉ ଭାଇମାନେ ସବୁ ବସାଇଲେଣି, ସବୁ ଦେଖିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ବହୁତ କଷ୍ଟ ପରେ ଆଜି ହରିଦ୍ୱାର ପହଞ୍ଚିଲୁ। ଆଉ ଦେଖିଲା ବେଳକୁ ଟ୍ରେନ୍ ଟିକେଟ୍ ନାହିଁ, କିଛି ନାହିଁ, ୱେଟିଂ ନାହିଁ। ତ ଫାଇନାଲି ଆସିକି ଆମେ ରହିଛୁ ହରିଦ୍ୱାରରେ ଗୋଟେ ରୁମ୍ରେ। ଦେଖାଯାଉ, ଆମର ଜଣେ ଭାଇ କହିଛନ୍ତି କାଲି ଟିକେଟ୍ କରିକି ଦେବେ। କାଲି ଯେ ଟିକେଟ୍ ହେବ, କାଲି ଘରୁ ପଳେଇବା। ତ ବର୍ତ୍ତମାନ ରାତି ହେଲାଣି 10ଟା। ବର୍ତ୍ତମାନ ଆମେ ଆସୁଛୁ ଖାଇବା ପାଇଁ କିଛି। ଦେଖନ୍ତୁ, ଏଇଟା ହେଲା ହରିଦ୍ୱାର ମାର୍କେଟ। ଆଉ ଖାଇଦେଇକି ଯିବା। ଆଉ ଏଇ କାଲି କିଣାକିଣି କରିକି ଯିବା, କାଲି ଘରକୁ ଯିବା। ଦେଖାଯାଉ କ'ଣ ହେଉଛି। ଦେଖନ୍ତୁ, ବହୁତ ଜିନିଷ ପଡ଼ୁଛି ଏଇଠି।
ବହୁତ ଜିନିଷ ପଡ଼ିଛି। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କ'ଣ ମିଳୁଛି ଖାଇବା। ଦେଖନ୍ତୁ। ତ ଫାଇନାଲ୍ ଆମେ ଦେଖନ୍ତୁ ଖାଇବା ଆସିଗଲା, ଚାରିଟା ରୁଟି ଆଉ ଭାତ, କୋବି ତରକାରୀ, ଡାଲି ଆଉ ଗୋଟେ କଡ଼ି ଦେଇଛି। ଆଉ ଗୋଟେ ଦୁଇଟା ଦେବ। 50 ଟଙ୍କା ପ୍ଲେଟ୍, ବଢ଼ିଆ ହେଇଛି ପ୍ରାୟ, କିନ୍ତୁ ଟେଷ୍ଟ କହିମି ଆଭରେଜ୍ ଅଛି, କାରଣ ଘର ଖାଇବା ଠାରୁ ଏଠି ଖାଇବା ମୋତେ ଭଲ ଲାଗୁନି। ଆଚାର ପକେଇଲା ତମେ ଖାଇଦେଇ ଶୋଇବା ଚାଲ। ତ ଫାଇନାଲି ଆମେ ବର୍ତ୍ତମାନ ଖାଇସାରିକି ସୁଦାମ ସାହେବ କ'ଣ କିଣୁ ଦେଖନ୍ତୁ। ସବୁ ଜିନିଷର କମ୍ ରେଟ୍, ଖାଇବି କମ୍, କିଣିବି କମ୍। କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି, ସବୁ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ତ ବ୍ଲଗ୍ରେ ବନି ରୁହନ୍ତୁ। ଆଉ ଦେଖନ୍ତୁ ସୁଦାମ ସାହେବ କ'ଣ କିଣୁଛି, ପୁରା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଲାଗିଛି। कितना का भाई साहब? स्वेट शर्ट, स्वेट शर्ट ना? बंद करना है? हाँ, ठीक है, ठीक है। ଆମର ବୁଲା ହଉଛି ହରିଦ୍ୱାର।
ମାର୍କେଟ ବୁଲା ହବ ପୁରା ଗଙ୍ଗାରେ ଗାଧୁଆ।
ବଢ଼ିଆ ପସନ୍ଦ ଜିନିଷ ସବୁ ହଉଛି, ଭଲ ଭଲ ଜିନିଷ, ରେଟ୍ ବି ଅଛି।
ଅଛି। ଏଇ ମାର୍କେଟଟା ଟିକେ ଶୁଏଇଲା ଭଳିଆ ପ୍ରାଇସ୍ ଅଛି, ଆଉ ବାକି ସେଠି ଯୋଉ ପୁରା ନିଆଁ। ଖାଇବା ବି ଭଲ ପ୍ରାଇସ୍ରେ ଅଛି, ଜିନିଷ ପତ୍ର ଭଲ ପ୍ରାଇସ୍।
ଟିକେ ସକାଳୁ।
ସକାଳେ କାଲି।
ଫାଇନାଲି ବର୍ତ୍ତମାନ ଆମେ ଆସିକି ଆମ ରୁମ୍ରେ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଟିକେ ଶୋଇବା, ଶୋଇଲା ପରେ କାଲି ସକାଳୁ ଉଠିବା। ये हमारा रूम नहीं है, रूम ଖୋଜି ପାଉନି। या ऊपर वाला रूम है। ତ ଉପର ବାଲା ରୁମ୍, ସବୁ ରୁମ୍ ଦେଖ ଏକା ଭଳିଆ। ତ ଚାଲନ୍ତୁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯାଏ କାଲି ଉଠି, କାଲି ସକାଳୁ ଉଠି ପୁରା ହରିଦ୍ୱାର ବୁଲିବା। ଆଉ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତମ ଚାପୁଡ଼ଛି ଏଠି। ବନ୍ଧୁ, ଏଇଟା ଆମ ରୁମ୍, ଛୋଟ ରୁମ୍, ଭଲ ଅଛି। ପ୍ରାଇସ୍ 800 ଟଙ୍କା 4 ଜଣ ପାଇଁ। ଖାଇଦେଲେ ଶୋଇଗଲୁ ଏଇଠି ଆସିକି। ଆଉ ଏଇଠି ଦେଖନ୍ତୁ, ତଳେ ଦେଖନ୍ତୁ, ମୁନା ଆଜି ପାଣି ଆନତେ। ସେପଟେ ବାଥରୁମ୍ ଅଛି, ଏଗୁଡ଼ା ସବୁ ଅଛି, ଭଲ ଅଛି। ଆଉ ତ ଚାଲନ୍ତୁ ଆଜିକା ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖାଯିବ କାଲି ପୁରା ହରିଦ୍ୱାର ବୁଲିବା। ଆଉ ଚାଲନ୍ତୁ ଆଜିକା ବ୍ଲଗ୍ ଏଣ୍ଡ କରିବା, ଦେଖାଯିବ ନେକ୍ସଟ ବ୍ଲଗ୍ରେ। ସେପଟେ ମୁଁ ରହୁଛି। ଜୟ ଜଗନ୍ନାଥ ଆଉ ଗୁଡ୍ ନାଇଟ୍, ବାଏ ବାଏ।